ହସ୍ପିଟାଲରୁ ଆମ୍ବୁଲାନ୍ସରେ ଭର୍ତ୍ତି ହେଲା ଡେଡ୍ ବଡି। ହେଲେ ଆମ୍ବୁଲାନ୍ସ କିଛି ବାଟ ଗଡ଼ିଛି କି ନାହିଁ, ଗାଡ଼ିରୁ ଖସି ପଡ଼ିଲା ମର ଶରୀର। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଏଭଳି କଥା ପୂର୍ବରୁ କେବେ ବି ଶୁଣିନଥିବେ। ଆମ୍ବୁଲାନ୍ସ ଗାଡ଼ିରୁ ଖସି ପଡ଼ିଲା ମର ଶରୀର। ବିଦିଶାର ଏହି ଘଟଣା କ୍ୟାମେରାରେ କଏଦ ହେବା ପରେ ଏବେ ଖୁବ୍ ଭାଇରାଲ ହେଉଛି। ଅଟଳ ବିହାରୀ ବାଜପେୟୀ ମେଡିକାଲ କଲେଜର ଏହି ମନମୋଟିଆ କାର୍ଯ୍ୟକୁ ଲୋକେ ନିନ୍ଦା କରୁଛନ୍ତି। ଏହି ହସ୍ପିଟାଲରେ 23 ଜୁନ୍ ସନ୍ଧ୍ୟା ସୁଦ୍ଧା 13 ଜଣ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ମର ଶରୀରକୁ ଅନ୍ତିମ ସଂସ୍କାର ପାଇଁ ମୁକ୍ତିଧାମ ନିଆଯାଉଥିବା ସମୟରେ ଏଭଳି ଘଟଣା ଘଟିଗଲା। ଶବ ନେଇ ଯାଉଥିବା ଏହି ଆମ୍ବୁଲାନ୍ସର ଡ୍ରାଇଭରର ଦାୟିତ୍ୱହୀନତା ହେତୁ ଚାଲୁଥିବା ଗାଡ଼ିରୁ ଶବ ରାସ୍ତା ଉପରେ ଖସି ପଡ଼ିଲା। ପଛରୁ ଆସୁଥିବା ଲୋକେ ଡାକ ପକାଇବାରୁ ଡ୍ରାଇଭର ଗାଡ଼ି ରଖିଲେ। 10 ମିନିଟ୍ ପରେ ଶବକୁ ଗାଡ଼ିରେ ରଖାଯାଇଥିଲା। ଗାଡ଼ି ପଛରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ଥିଲେ। ସେମାନେ ଯେତେ ଚିତ୍କାର କଲେ ଶୁଣିବାକୁ କେହି ନଥିଲେ। ତେବେ ଏହି ମାମଲାରେ କେହି ବି ମୁହଁ ଖୋଲୁନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ସତରେ ରକ୍ତ ଗରମ କରିଦିଏ। ଆପଣ ଏହି ଭିଡ଼ିଓ ଦେଖି କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।